ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ଯାତ୍ରା ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାକୁ ଅନୁମୋଦନ ମିଳିଛି। ସ୍କୁଲ ପରିଚୟ ପତ୍ର ଦେଖାଇ ପିଲାଏ ମାଗଣାରେ ବସ୍ରେ ଯାତ୍ରା କରିପାରିବେ। ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ମଧ୍ୟ ମିଳିବ ସୁବିଧା। ସ୍କୁଲ ଗମନାଗମନକୁ ଦୃଷ୍ଟିରେ ରଖି ବଦଳିବ ବସ୍ର ସମୟ। ବସ୍ର ରୁଟ୍ ପୁନଃ ନିର୍ଦ୍ଧାରଣ କରିବ ଓଏସ୍ଆର୍ଟିସି। ରୁଟ୍ ପରିବର୍ତ୍ତନ ସମ୍ପର୍କିତ ପରାମର୍ଶ ଦେଇପାରିବେ ଡିଇଓ ବା ଜିଲ୍ଲା ଶିକ୍ଷା ଅଧିକାରୀ। ଏ ସମ୍ପର୍କରେ ଓଏସ୍ଆର୍ଟିସିର କ୍ଷତି ଭରଣା କରିବ ପରିବହନ ବିଭାଗ। ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ବଡ଼ ଖବର। ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ସେବା ଯାତ୍ରା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାକୁ ଅନୁମୋଦନ ମିଳିଛି। ସ୍କୁଲ ପରିଚୟ ପତ୍ର ଦେଖାଇ ପିଲାଏ ମାଗଣାରେ ଯାତ୍ରା କରିପାରିବେ। ଯଦି ପିଲାମାନେ ବା ଛାତ୍ରଛାତ୍ରୀ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି, ତାହା ମଧ୍ୟ ଯଥେଷ୍ଟ ହେବ, କାରଣ ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ମଧ୍ୟ ସେମାନଙ୍କୁ ଏହି ସୁବିଧା ମିଳିପାରିବ। ସ୍କୁଲ ଗମନାଗମନକୁ ନଜରରେ ରଖି ଏବଂ ଛାତ୍ରଛାତ୍ରୀ କିଭଳି ସହଜରେ ସୁବିଧାରେ ସ୍କୁଲରେ ପହଞ୍ଚି ପାରିବେ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ବସ୍ର ସମୟ ସାରଣୀକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯୋଜନା କରାଯାଇଛି। ବସ୍ ରୁଟ୍ର ପୁନଃ ନିର୍ଦ୍ଧାରଣ କରିବ ଓଏସ୍ଆର୍ଟିସି। ଅର୍ଥାତ୍ ସ୍କୁଲ ପିଲାମାନଙ୍କର ସ୍କୁଲ ସମୟ, ଫେରିବା ସମୟ, ଯିବା ସମୟ ଏସବୁକୁ ନଜରରେ ବା ଦୃଷ୍ଟିରେ ରଖି ପୁଣି ଥରେ ପୁନଃ ନିର୍ଦ୍ଧାରଣ କରିବ ବସ୍ ରୁଟ୍ ଓଏସ୍ଆର୍ଟିସି। ଆଉ ରୁଟ୍ ପରିବର୍ତ୍ତନ ସମ୍ପର୍କିତ ପରାମର୍ଶ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଦେଇପାରିବେ। ଅର୍ଥାତ୍ କେତେବେଳେ ଆବଶ୍ୟକତା ରହିଛି, କେତେବେଳେ ସ୍କୁଲ ଛାତ୍ରଛାତ୍ରୀ ଯିବା ପାଇଁ ବାହାରନ୍ତି, କେତେବେଳେ ଫେରନ୍ତି, କେଉଁ ସମୟରେ ବସ୍ ରହି ଚଳାଚଳ କଲେ ଉଚିତ ହୋଇପାରିବ, ସେ ଦିଗରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ପରାମର୍ଶ ଦେଇପାରିବେ। ନିଖୋଜ ହେବାର
ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଟ୍ୱିଟ୍କୁ ନେଇ ରାଜନୀତି ଏବେ ବେଶ୍ ସରଗରମ। ସୋସିଆଲ ମିଡିଆରେ ତାଙ୍କର ଭିଡିଓ ଏବଂ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କୁ କଂଗ୍ରେସକୁ welcome ପ୍ରସ୍ତାବ ଦେଇଛନ୍ତି। ତାରା କହିଛନ୍ତି, ଶ୍ରୀମୟୀ କଂଗ୍ରେସକୁ ଆସିଲେ ସ୍ୱାଗତ କରିବୁ। ଅନ୍ୟପଟେ ଶ୍ରୀମୟୀଙ୍କ ଟ୍ୱିଟ୍କୁ ନେଇ ଏବେ ବିଜେଡି ଦେଇଛି କଡ଼ା ଚେତାବନୀ।
ଗତ କିଛିଦିନ ଭିତରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରୁଛନ୍ତି, ତାହାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କାହାର ନାଁ ନ ନେଇଥିଲେ ବି ଇସାରା ଇସାରାରେ ଶ୍ରୀମୟୀ ଯାହା କହୁଛନ୍ତି, ତାହାକୁ ନେଇ ଭିନ୍ନ ଭିନ୍ନ ଆକଳନ ଚାଲିଛି। ପୂର୍ବରୁ ସେମିତି କିଛି ଦ୍ୱନ୍ଦ୍ୱ ନଥିବା ବିଜେଡି ନେତା କହୁଥିବା ବେଳେ ଏବେ କିନ୍ତୁ ଦଳ ତରଫରୁ ତାଙ୍କୁ ଚେତାବନୀ ଦିଆଯାଇଛି। ଫଟୋ ଜରିଆରେ ଧମକାଇବା ବନ୍ଦ କରନ୍ତୁ, ନହେଲେ ତାଙ୍କୁ ଜବାବ ଦିଆଯିବ ବୋଲି ଦଳ ଚେତାବନୀ ଦେଇଛି।
ଦଳଠାରୁ ଏତେ ଉପକୃତ ହେଇସାରିଲା ପରେ ଆପଣମାନେ ତ ସମସ୍ତେ ଜାଣିଥିବେ ଦଳ ତାଙ୍କୁ କେତେ ସୁଯୋଗ ଦେଇଛି। ଏତେ କମ୍ ସମୟ ଭିତରେ ସେ ଦଳଠାରୁ କେତେ, ଆମର ଓଟିଡିସିର ଚେୟାରମ୍ୟାନ୍ ଥିଲେ, ବିଭିନ୍ନ ପ୍ରକାର ସୁଯୋଗ ସହଯୋଗ ପାଇସାରିଲା ପରେ ସେ ଦଳକୁ ଏତେ ନିନ୍ଦୁଛନ୍ତି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା।
ଏଇସବୁ ପ୍ରକାର ଟ୍ୱିଟ୍ରୁ, ଏଇସବୁ ପ୍ରକାର ଫେସବୁକ୍ର ଯେଉଁ କବିତା ପଠେଇବା କି କେଉଁଠି ଫଟୋଚିତ୍ର କରି କେଉଁଠି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ସତରେ ଯେମିତି ସିଏ ଅନ୍ୟ ଦଳକୁ ଚାଲିଯିବେ, ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ, ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ।
ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଅନ୍ୟ ଦଳରୁ ମଧ୍ୟ ରିଆକ୍ସନ ସାମ୍ନାକୁ ଆସିଲାଣି। ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ଶ୍ରୀମୟୀ ମିଶ୍ର କଂଗ୍ରେସକୁ ଆସିଲେ ଭଲ ହେବ, ଆଉ ତାଙ୍କୁ ସ୍ୱାଗତ କରାଯିବ। ଆଉ ଏନେଇ ପିସିସି ସଭାପତି ନିଷ୍ପତ୍ତି ନେବେ।
ନିହାତି ଭାବରେ ଜଣେ ଭଲ କର୍ମୀ, ସଚୋଟ କର୍ମୀ ଶ୍ରୀମୟୀ ମିଶ୍ର ଜଣେ ଭଲ ନେତ୍ରୀ। ସେ ଆସିଲେ କିଛି କଂଗ୍ରେସ ଦଳର ଅସୁବିଧା ହେବନି, ବରଂ ଆମେ ତାଙ୍କୁ ସ୍ୱାଗତ କରିବା କଥା। ଏ ସମୟରେ ପିସିସି ନିଷ୍ପତ୍ତି ନେବେ, କିଏ ମିଶିବ କିଏ ନ ମିଶିବ, ଏସବୁ ନିଷ୍ପତ୍ତି ହେଉଛି ପିସିସି ସଭାପତିଙ୍କର।
ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥିରେ ସେ କାହାକୁ ଇସାରା କରୁଛନ୍ତି, ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ଏସବୁ ଭିତରେ ଆଗକୁ ତାଙ୍କର ପଦକ୍ଷେପ କ'ଣ ରହୁଛି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତିର।